ଆଜି ଅପରାହ୍ନ 4ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜୁଲାଇ ରଣନୀତି ପାଇଁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କୋଭିଡ ଯୋଦ୍ଧାଙ୍କ ଯତ୍ନ ଓ ମାସ୍କ ବ୍ୟବହାର କଡ଼ାକଡ଼ି ଉପରେ ଗୁରୁତ୍ୱାରୋପ। ଜୁଲାଇ 1ରୁ ଅନଲକ୍ ଦ୍ୱିତୀୟ ପର୍ଯ୍ୟାୟ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। ଜୁଲାଇ 31 ଯାଏଁ ସ୍କୁଲ, କଲେଜ, ରେଳ, ବିମାନ ସେବା ବନ୍ଦ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଜାରି ରହିବ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ଆସନ୍ତା 2 ତାରିଖରୁ ଅଧିକା ବର୍ଷା ଏବଂ 4 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା। ଚାଇନାକୁ ଚାପୁଡ଼ା। 59ଟି ଚାଇନା ମୋବାଇଲ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ଟିକଟକ୍ ଆପ୍କୁ ମଧ୍ୟ ବ୍ୟାନ୍ କଲେ ସରକାର। ପାଞ୍ଚଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ନିବେଶ ହେବ 609 କୋଟି, ନିଯୁକ୍ତି ପାଇବେ 1500। ଆସନ୍ତା 1 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ସେରୋଲୋଜିକାଲ ସର୍ଭେ। ତିନି ଜଣ ଆଇଏଏସ୍ଙ୍କ ବଦଳି ପରେ 15 ଜଣ ଓଏଏସ୍କୁ ବଦଳି ନିର୍ଦ୍ଦେଶ କଲେ ରାଜ୍ୟ ସରକାର। ଯାଜପୁର ଜିଲ୍ଲାରେ ସରକାରୀ ଅଫିସରେ ଲାଗିଲା କଟକଣା। ଜୁଲାଇ 8 ଯାଏଁ ପ୍ରବେଶ କରିପାରିବେନି ସାଧାରଣ ଜନତା। ଗଜପତି ଜିଲ୍ଲାରେ ବଢିଲା କ୍ୱାରେଣ୍ଟାଇନ ଅବଧି। 14 ଦିନ ପରିବର୍ତ୍ତେ 21 ଦିନ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ। ମହଙ୍ଗା ମାଡ଼ରେ ଖାଉଟି ଚେପା। ଖାଇବା ତେଲ, ଡାଲି ଏବଂ ଅଟା ମୂଲ୍ୟ ବୃଦ୍ଧି। ଆସନ୍ତା ବର୍ଷ ଚନ୍ଦ୍ରଯାନ 3ର ଚନ୍ଦ୍ରମା ଅଭିଯାନ। ରୁଷରେ ତାଲିମ ନେଉଛନ୍ତି ଭାରତୀୟ ମହାକାଶଚାରୀ।